ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ଅଂଶ ଆସି ଘରେ ପହଞ୍ଚିଥିବେ ଆଉ କହିବେ, ଆଦ୍ୟା, କ'ଣ ହେଇଛି? ସବୁକିଛି ଠିକ୍ ଅଛି ତ? ଏହାପରେ ବିକ୍ରମ ବୁଲି ପଡ଼ି କହିବ, କେମିତି ଅଛ ଅଂଶ? ଅଂଶ କହିବେ, ତମେ ଏଠି? ବିକ୍ରମ କହିବେ, ଯୋଉଠି ମୋ ସ୍ତ୍ରୀ ମୋ ଝିଅ, ସେଇଠି ତ ମୋ ଜାଗା ଥାଏ ନା। ମୁଁ ଆଜି ଏଠୁ ଏ ଦି ଜଣଙ୍କୁ ନେଇଯିବାକୁ ଆସିଛି। ଏହାପରେ ଅନି କହିବ, ଟିଚର ମ୍ୟାମ୍, ଏ ଅଙ୍କଲ ଏମିତି କ'ଣ କହୁଛନ୍ତି? ଏହାପରେ ଆନ୍ୟା କହିବ, ଅଙ୍କଲ, ମାମା ତ କିଛି କହୁନାହାନ୍ତି, ଆପଣ ହିଁ ଏ ଅଙ୍କଲକୁ କହିଦିଅନ୍ତୁ ନା, ଆପଣ ହିଁ ମୋ ବାପା। ଏହାପରେ ମଲ୍ଲିକା ମନେ ମନେ କହିବ, ଅଂଶ ଆନ୍ୟାର ପାପା, ଏକଥା ଆନ୍ୟା ଜାଣିଛି? ତାମାନେ ଆଦ୍ୟା ଏକଥା ପିଲାମାନଙ୍କୁ କହିସାରିଛି। ଆନ୍ୟା କହିବ, ଅଙ୍କଲ, କୁହନ୍ତୁ ନା, ଆପଣ ବି ଚୁପ୍ ଅଛନ୍ତି କାହିଁକି? ଏହାପରେ ଆନ୍ୟା ଅନି ପାଖକୁ ଯାଇ କହିବ, ଅନି, ତୁ ଜାଣିଛୁ ନା ଅଂଶ ଅଙ୍କଲ ହିଁ ମୋ ବାପା, ତୁ ସମସ୍ତଙ୍କୁ କହ। ଅନି କହିବ, ହଁ ଆନ୍ୟା, ମୁଁ ଭଲ ଭାବେ ଜାଣିଛି, ମୋ ପାପା ହିଁ ତୋ ବାପା। ପାପା କହିଦିଅ ନା, ତମେ ହିଁ ଆନ୍ୟାର ପାପା, ସମସ୍ତଙ୍କୁ କହିଦିଅ ନା। ଏହାପରେ ମେଘା କହିବେ, ଅନି, ଅଂଶ ଆନ୍ୟାର ପାପା ନୁହେଁ। ଏହାପରେ ମଲ୍ଲିକା କହିବ, ଆନ୍ୟା, ଏ ହିଁ ହଉଛନ୍ତି ତୋ ବାପା, ଆଉ ଆଜିଠୁ ତୁ ଆଉ ତୋ ମାମା ୟାଙ୍କରି ସାଙ୍ଗରେ ୟାଙ୍କ ଘରେ ରହିବ। ଏହାପରେ ଶାଲିନୀ କହିବ, ଆଦ୍ୟା, ଏବେ ଆଉ ଚୁପ୍ ହେଇକି ଠିଆ ହେଇ ରହିଲୁ କାହିଁକି? ବଡ ହକରେ ତ କହୁଥିଲୁ ଏ ଘର ମୋର, ଅଂଶ ମୋର ହଜବେଣ୍ଡ, ଏ ଘରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି, ତ ଏବେ କାହିଁ ପାଟିରୁ ବଚନ କାହିଁ ବାହାରୁନି? ମେଘା କହିବେ, କଥାରେ କହିବନି କେମିତି? ଆଜି ତାର ସତ ସମସ୍ତଙ୍କ ସାମ୍ନାରେ ଧରା ପଡିଯାଇଛି ନା। ଏହାପରେ ରାଜନ କହିବ, ଦେଖିଲୁ ତ ଅଂଶ, ଏ ଆଦ୍ୟା ଉପରେ ଭରସା କରିବାର ପରିଣାମଟା କଣ କଣ ଦେଖିପାରିଲୁ? ପୁନିତ କହିବ, ୟାଙ୍କରି ପାଇଁ ତ ଭାଇ ଆମ ପୁରା ପରିବାରର ବିରୋଧୀ ହେଇଯାଇଥିଲା, ଦେଖିଲୁ ତ ଭାଇ ଏବେ କଣ ଅବସ୍ଥା ହେଲା।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ମଲ୍ଲିକା ତାର ପ୍ଲାନ୍ ସକ୍ସେସ୍ ହେଇଯିବ? ଯଦି ହଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆଜିର ପ୍ରମୋଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏଇଭଳି ପ୍ରମୋ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଆଗକୁ ଏଇଭଳି ପ୍ରମୋ ଦେଖିବା ପାଇଁ।